କୁଲଦୀପ ଯାଦବଙ୍କ ନକଲ କରି ଏମିତି ଫସିଗଲେ ଜାଡେଜା, ଆଉ ଗମ୍ଭୀରଙ୍କ ରିଆକ୍ସନ୍ ତ ଦେଖିବା ଭଳି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ୱାର୍ମଅପ୍ ମ୍ୟାଚ୍‌ରେ ଦେଖିବାକୁ ମିଳିଲା ଏମିତି ଏକ ମଜାଦାର ମୁହୂର୍ତ୍ତ, ଯାହା ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ମ୍ୟାଚ୍‌ର ଦ୍ୱିତୀୟ ଦିନରେ ରବୀନ୍ଦ୍ର ଜାଡେଜା ହଠାତ୍ କୁଲଦୀପ ଯାଦବଙ୍କ ବୋଲିଂ ଆକ୍ସନ୍‌ର ନକଲ କରିବା ଆରମ୍ଭ କରିଦେଲେ। କିନ୍ତୁ ଜାଡେଜା କେବଳ ବୋଲିଂ ଆକ୍ସନ୍ ନୁହେଁ, କୁଲଦୀପଙ୍କ ରନ୍ଅପ୍, ଶରୀରର ମୁଭମେଣ୍ଟ ଏବଂ ଏକ୍ସପ୍ରେସନ୍ ପର୍ଯ୍ୟନ୍ତ କପି କରିଦେଲେ। ଆଉ ଏହିସବୁ ଦେଖୁଥିଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର। ଜାଡେଜାଙ୍କ ଆକ୍ସନ୍ ଦେଖି ଗମ୍ଭୀରଙ୍କ ରିଆକ୍ସନ୍ ଥିଲା ଦେଖିବା ଭଳି। ଗମ୍ଭୀର ନିଜ ହସକୁ ରୋକିପାରିଲେ ନାହିଁ ଏବଂ ଜୋରରେ ହସିବାକୁ ଲାଗିଲେ। କମେଣ୍ଟେଟର ମଧ୍ୟ ଏହି ମଜାଦାର ଦୃଶ୍ୟକୁ ଦେଖି କହିଥିଲେ, "ଦେଖନ୍ତୁ, ରବୀନ୍ଦ୍ର ଜାଡେଜା କୁଲଦୀପ ଯାଦବଙ୍କୁ ଇମିଟେଟ୍ କରୁଛନ୍ତି। ତାଙ୍କ ଫେସ୍ ଏକ୍ସପ୍ରେସନ୍ ମଧ୍ୟ ଦେଖନ୍ତୁ।" ସତ କହିବାକୁ ଗଲେ ମଇଦାନରେ ଏହି ଦୁଇ ଖେଳାଳି ନିଜ ବୋଲିଂରେ ବ୍ୟାଟରକୁ ଟେନସନ୍ ଦିଅନ୍ତି। କିନ୍ତୁ ଏଠାରେ ଜାଡେଜା କୁଲଦୀପଙ୍କୁ ହିଁ ଟେନସନ୍ ଦେଇଦେଲେ। ଆଉ ଗମ୍ଭୀରଙ୍କ ରିଆକ୍ସନ୍ ଦେଖି ଲାଗୁଥିଲା ଯେମିତି ସେ କହୁଛନ୍ତି, "ଜାଡେଜା, ତୁମେ କ୍ରିକେଟର ନା କମେଡିଆନ୍?" ତେବେ ଏହି ମଜାଦାର ମୁହୂର୍ତ୍ତ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମରେ ମସ୍ତି ଏବଂ ଖେଳାଳିମାନଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱକୁ ମଧ୍ୟ ଦେଖାଇ ଦେଇଛି। ଆପଣଙ୍କୁ କ'ଣ ଲାଗୁଛି, ଜାଡେଜା କୁଲଦୀପଙ୍କ ନକଲ କେତେ ପରଫେକ୍ଟ କରିଛନ୍ତି? କମେଣ୍ଟରେ ଜାଡେଜା ଲେଖି ଜଣାନ୍ତୁ।